ଖରା ମାସେ ଚାନ୍ଦି ଚଢ଼େଇ ତାର୍ ଜଙ୍ଗଲନୁ ଉଡ଼ି ଉଡ଼ିକରି ଆସୁଥିସି। ଭଲ୍ ଜାଗାଟେ ଦେଖୁଥିସି କେନ ରହେମି ବୋଲିକରି। ଠିକ୍ ହେତେବେଲେ ସେ ଗୁଟେ ପାରାକେ ଦେଖ୍ସି, ତାର୍ ବସାରେ ପାରାଟା ବସିଥିସି।
ଭଉଣୀ, ମୁଇଁ ସେ ନୀଲି ପାହାଡ଼ିର ଜଙ୍ଗଲନୁ ଆସିଛେଁ। ମତେ ଗୁଟେ ଭଲ୍ ଜାଗାଟେ ବତେଇ ପାରବ କେଁ? ମୁଇଁ ଇନ ରହେମି ବୋଲି ଭାବୁଛେଁ। ଏ ଜାଗାଟା ମତେ ବହୁତ ପସନ୍ଦ ଆସୁଛେ। ମୁଇଁ ତ ଏକଲା ରହୁଛେଁ ଭଉଣୀ, ତମେ ଇ ଗଛେ ଏକା ମୋର୍ ସାଙ୍ଗେ ରହିଯ, ମତେ ବହୁତ ଭଲ୍ ଲାଗ୍ବା। ନାଇଁ ଭଉଣୀ, ତମର୍ ସାଙ୍ଗେ ହେଲେ ମୁଇଁ କେତେ ଦିନ ତକ୍ ରହେମି? ଦିନେ ନା ଦିନେ ମତେ ତ ବସା ବନାବାର୍ କେ ପଡ଼ବା ନା। ଯଦି ତମେ ସାହାଯ୍ୟ କରତ ବେଲେ, ଇନ କେନ୍ ପାଖେ ନଦୀ ପାଖେ ଭଲ୍ ଜାଗା ଅଛେ ବେଲେ ଟିକେ ମତେ ବତେଇ ଦେତ ବେଲେ କିନି ମୁଇଁ ସେନ ଘର୍ ବନାତି ଭଲ୍ ଗଛଟେ ଦେଖିକରି। ନୀଲି ପାହାଡ଼ି ତ କେତେ ଦୂର ଭଉଣୀ, ହେତେ ଦୂରୁ ତମେ ଉଡ଼ି ଉଡ଼ି ଆସିଛ। ପହେଲା ଇ ମିଠା ମିଠା ଏପୁଲ ଖାଇଦିଅ, ତାପରେ ମୁଇଁ ତମକୁ ବଢ଼ିଆ ଜାଗାଟେ ଦେଖେଇଦେମି। ଇ ପାଖେ ନଦୀ ଅଛି, ଆଉ ନଦୀରେ ଗୋଟେ ବହୁତ ବଡ଼ ବରଗଛ ଅଛି। ହେ ଗଛେ ରହିବ ବେଲେ ବହୁତ ବଢ଼ିଆ ହେବା। ତମକୁ ବହୁତ ସାରା ଧନ୍ୟବାଦ ଭଉଣୀ, ତମେ ମୋର୍ ମନର କଥା ଜାନଲା ବାଗିର୍ ମତେ ମିଠା ମିଠା ଫଲ ଦେଲ। ବହୁତ ଟେଷ୍ଟି ଲାଗୁଛି ଇ ଏପୁଲଟା, ଆଉ ମୋର୍ ପେଟ ବି ଭରିଗଲା। ଭଉଣୀ, ଚାଲ ଯିମା ଏବେ ସେ ଗଛ ପାସ୍କେ, ମୁଇଁ ମୋର୍ ବସା ବନାବାର କାମଟା ଜଲ୍ଦି ଷ୍ଟାର୍ଟ କରିଦେମି।
ସୋନା ପାରା ଚାନ୍ଦି ଚଢ଼େଇକେ ସେ ନଦୀ ପାସର୍ ବଡ଼୍ ବରଗଛ ନିକେ ନେଇକରି ଯାଏସି। ଚାନ୍ଦି ଚଢ଼େଇକେ ବରଗଛଟା ବହୁତ ପସନ୍ଦ ଆଏସି ଆଉ ସେ ଜାଗାଟା ବି ବହୁତ ପସନ୍ଦ ଆଏସି। ସେ ଦେଖିକରି ଖୁସି ହେଇଯାଏସି। ବହୁତ ସୁନ୍ଦର ପାଣି ଥିସି, ପଦ୍ମ ଫୁଲ ଫୁଟିଥିସି, ପ୍ରଜାପତି ମାନେ ବୁଲୁଥିସନ୍। ବହୁତ ଖୁସି ହେଇଯାଏସି ଚାନ୍ଦି ଚଢ଼େଇ ସବୁ ଦେଖିକରି। ଠିକ୍ ହେତେବେଲେ କାଲି କାଉ ସେ ବାଟୁ ଉଡ଼ି ଉଡ଼ିକରି ଯାଉଥିସି। ଦେଖ୍ସି ଗୋଟେ ନୂଆ ଚଢ଼େଇ ସାଙ୍ଗେ ସୋନା ପାରା ବସିଛି ବେଲେ କାଲି କାଉ ଯାଏସି, ସେମାନଙ୍କର ପାଖେ ବସ୍ସି।
କେତେ ସୁନ୍ଦର ଚଢ଼େଇ ଗୁଟେ ରେ, ସୁନା ବାଗିର୍ କଲର୍, ବହୁତ ସୁନ୍ଦର ଦିଶୁଛୁ ଲୋ ଚଢ଼େଇ। ତୁଇ କେନୁ ଆସିଛୁ ଆମର୍ ଜଙ୍ଗଲ କେ? ତୁଇ ଆମର୍ ଜଙ୍ଗଲରେ ରହ, ଆମକୁ ବହୁତ ଖୁସି ଲାଗ୍ବା। କିଏ ରେ ସୋନା, ତୋର୍ ସାଙ୍ଗ କେଁ ରେ? ମତେ ଟିକେ ଚିହ୍ନେଇ ନେଇ ଦେ ତୁ। ନାଇଁ ଗୋ କାଲି ଭାଉଜ, ମୋର୍ ସାଙ୍ଗ ନେଇସେ। ଇଟା ଗୋଟେ ନୂଆ ଚଢ଼େଇ ଆସି ନୀଲି ପାହାଡ଼ିର ଜଙ୍ଗଲନୁ ଉଡ଼ି ଉଡ଼ି କରି ଆସିଛନ୍। ଆମର୍ ଇ ଜଙ୍ଗଲରେ ରହିବେ ପରେ ପାଣି ପାଖେ ରହିମି ବୋଲୁଥିଲେ ଯେ ମୁଇଁ ଇ ଜାଗାଟା ଦେଖେଇ ଦେଇଛେ ତାହାକୁ। ଇ ବରଗଛ ଉପରେ ବସା ବନାଲେ ବଢ଼ିଆ ନି ହୁଏ? ଇ ମା, ସତେ କେଁ? ବଢ଼ିଆ ହେବା। ଆମର୍ ସାଙ୍ଗେ ରହ, ଆମେ ସବେ ମିଲିମିଶି କରି ରହେସୁଁ ଯେ ବସା ଆର୍ କାଏଁ ଯେ ବନଉଥିବ ଆର୍ କେତେ ନଡ଼ା କୁଟା ଖୋଜୁଥିବ। ଆମର୍ ନ ବସା ଗୁଟେ ଅଛି, ଗୁଟେ ବସାତି ଆମେ ଦୁହି ଜଣ ରହେସୁଁ। ଆର୍ ହେ ବସାଟା ତମେ ଆନି ପକାବ ଆର୍ ଆରାମସେ ରହେବ। ସତେ ମୁଇଁ ନିଜକେ ନିଜ ବହୁତ ଲକି ଭାବୁଛେଁ ଏଇ ଜଙ୍ଗଲକେ ଆସନି ଯେ। ତମେ ମାନେ ସମସ୍ତେ କେତେ ଭଲ୍। ପାରା ଭଉଣୀ ବି ମତେ ଦେଖୁନ୍ ଦେଖୁନ୍ କେତେ ସାହାଯ୍ୟ କଲେ। ତମେ ବି ମତେ ନି ଚିହ୍ନବାର୍ ନି ଜାନବାର୍ ଆର୍ ବି ବସା ଦେମି ବୋଲି କହୁଛ। ତମେ ମାନେ ସତେ ବହୁତ ଭଲ୍।
ହେନ୍ତା କଥା ହେଇକିରି ତିନି ଜଣ କାଲି କାଉର ବସାକେ ଯାଏସନ୍। କାଲୁ କାଉ ବି ସେତେବେଲେ ଥିସି।
ହାଦେ ଦେଖ, ଉପରେ ହେ ଯେନ୍ ବସାଟା ନି ଅଛି, ଟିକେ ବସାନୁ ଛୋଟ ଅଛି। ଏଥି ଆମେ ଦୁଇ ଜଣ ରହେସୁଁ ବୋଲି ବଡ଼ କରି ବନେଇଛୁ। ହେ ବସା ତମକୁ ଏକଲାକେ ବଢ଼ିଆ ହେବା।
ଭଉଣୀ, ତମେ ବି ଆଜିଠାନୁ ମତେ ଦାଦା ବୋଲିକିରି ଭାବବ। ତମେ ମୋର୍ ସାନ ଭଉଣୀ ଏ, ଆର୍ କାଲିକେ ଭାଉଜ ବୋଲିକିରି ଡାକବ। ଆମର୍ ଜଙ୍ଗଲର ସମସ୍ତେ ମତେ ଦାଦା ବୋଲସନ୍ ଆଉ କାଲିକେ ଭାଉଜ ଡାକସନ୍। ଆଉ ତମର ଯାହା ବି ଅସୁବିଧା ହେବା ତମେ ମତେ କହେବ, ମୁଇଁ ସବୁ ତମର ସୁବିଧା କରିଦେମି, ଆଉ ଚିନ୍ତା ନି କରବ।
ହଁ ଦାଦା, ଇଟା ବୋଧେ ଭଗବାନଙ୍କର ଇଚ୍ଛା ଏ ଯେ ମୁଇଁ ଜଙ୍ଗଲକେ ଆସିନି। ହେ ଜଙ୍ଗଲରେ ମୁଇଁ ଏକଲା ଥିନି, ମୋର୍ କେହି ବି ନି ଥେଇ। ଇନ ମତେ ତୁମର ଭଲିଆ ଗୋଟେ ଦାଦା ମିଲିଗଲା, ଗୋଟେ ଭାଉଜ ମିଲିଗଲେ, ଫିର୍ ସୋନା ପାରା ବାଗିର୍ ଗୋଟେ ସାଙ୍ଗ ମିଲିଗଲା। ହଁ ଚାନ୍ଦି, ଆମେ ବି ତମକୁ ପାଇକରି ବହୁତ ଖୁସି। ତମର ବାଗି ଗୋଟେ ସୁନ୍ଦର ଚଢ଼େଇ, ବାହାରୁ ଖାଲି ନାହିଁ, ତମର ଭିତର ବି କେତେ ସୁନ୍ଦର। ହେନ୍ତା ଚଢ଼େଇଟେ ପାଇକରି ଆମକୁ ବହୁତ ଖୁସି ଲାଗୁଛି। ଆଜିଠାନୁ ତୁମେ ମୋର ବେଷ୍ଟ ଫ୍ରେଣ୍ଡ, ଆମେ ଦୁଇ ଜଣ ମିଶିକରି ଦାନା ଆଣିଯିମା। ଆଦେ ତ ଇଟା ସେ ବସା କେନ୍ତା ସୁନ୍ଦର ହେଇଛି। ତମେ ଏକଲା ରହିଲେ ଓଏନ୍ ହେବା, ଆଉ ଇଟାକେ ଟିକେ ସଜେଇ ସୁଜା ଦେବ ବେଲେ ଆର୍ ବଢ଼ିଆ ଲାଗ୍ବା ରହିବାର୍ ଲାଗି।
ଚାନ୍ଦି ଭଉଣୀ, କିଛି ଚିନ୍ତା ନି କରବ, ଯେତେବେଲେ ଯାହା ଅସୁବିଧା ହେବା ମତେ କହେବ।
ଦାଦା ଭାଉଜ, ତମକୁ ଦୁହି ଜଣକେ ବହୁତ ସାରା ଧନ୍ୟବାଦ। ଆଉ ମୁଇଁ ବି ଯଦି ତମର କେନ୍ କାମରେ ଆସିପାରମି ବେଲେ ମତେ ବହୁତ ଖୁସି ଲାଗବା। ଆର୍ ଯାହା ବି ମୋର୍ ନୁ କିଛି ହେଲ୍ପ ଦରକାର ଥିବା ବେଲେ ମତେ ନିଶ୍ଚୟ ମନେ ପକାବ ଭାଉଜ।
ଚାନ୍ଦି ଚଢ଼େଇ, ସୋନା ପାରା ସେ ବସା ଆଣିକରି ପଲେଇ ଆଏସନ୍ ଆଉ ସେଥିରେ ବହୁତ ସୁନ୍ଦର ସୁନ୍ଦର ଫୁଲ୍ ଆଉ କୁଟା କାଟିର ଗୋଟେ ସେଜ ବନେଇକିରି ବିଛେଇ ଦେସନ୍। ଆଉ ସୋନା ପାରା ତାପରେ ଉଡ଼ି ଉଡ଼ିକରି ଯାଏସି। ଚାନ୍ଦି ଚଢ଼େଇକି କହିଥିସି, ଯେତେବେଲେ ଯାହା ଦରକାର ହେଲେ ମୋତେ କହିବୁ ବୋଲି। ଚାନ୍ଦି ଚଢ଼େଇ ବହୁତ ଖୁସିରେ ତାର୍ ବସାରେ ରହୁଥିସି। ହେନ୍ତା ବହୁତ ଦିନ ପଲେଇ ଯାଏସି। ଦିନେ ଅଦିନିଆ ବର୍ଷା ହେସି, ବହୁତ ଜୋର ମେଘ ଉଠିକିରି ଘଡ଼ଘଡ଼ି ହେଇକିରି ବହୁତ ଜୋର ବର୍ଷା ହେସି। ଚାନ୍ଦି ଚଢ଼େଇ ଭିଜି ଯାଉଥିସି ବେଲେ କେନ୍ତା କର୍ମି ବୋଲି ଭାବସି। ଆଉ ସେ ପୋଖରୀର ଗୋଟେ ପଦ୍ମ ପତର ବଡ଼ଟା ଗୋଟେ ଆନିକରି ତାର୍ ବସା ଉପରେ ରଖିଦେସି। ବେଲେ ତାହାକେ ଆଉ ବେଶୀ ପାଣି ନି ପାଏନ। ମନ ଭିତରେ ଚାନ୍ଦି ଚଢ଼େଇ ଚିନ୍ତା କରୁଥିସି, ଏନ୍ତା ବର୍ଷାରେ ସବୁବେଲେ ଭିଜିଲେ ଦିହି ଖରାପ ହେଇଯିବା ବୋଲି। ଆଉ ଉଡ଼ି ଉଡ଼ି କରି ଯାଏସି ଆଉ ପଟା ଆନ୍ସି, ନଡ଼ା ଆନ୍ସି, ସବୁ ଜିନିଷ୍ ଜମା କର୍ସି। ଆଉ ଯେତେବେଲେ ଟିକେ ପାଗ ଭଲ୍ ଥିବା ବେଲେ ସେ ତାର୍ କାମରେ ଲାଗି ପଡ଼୍ସି। ଏନ୍ତା କାମ କରି କରି ଗୁଟେ ସୁନ୍ଦର ଷ୍ଟ୍ରଙ୍ଗ ଘର୍ ଗୁଟେ ବନେଇ ପକାସି ଚାନ୍ଦି ଚଢ଼େଇ। ଆଉ ତାର୍ ଘରକେ ଦେଖିକରି ବହୁତ ଖୁସି ହଉଥିସି। ଯାହା ବି ହଉ, ଏବେ ବର୍ଷାରେ ଆର୍ ପ୍ରୋବ୍ଲେମ୍ ନି ହୁଏନ ବୋଲି ଭାବୁଥୁ। ଫେର୍ ହେନ୍ତା ବର୍ଷା ହେସି, ଚାନ୍ଦି ଚଢ଼େଇ ତାର୍ ଘରେ ଆରାମସେ ରହୁଥିସି। କାଲି କାଉ କାଲୁ କାଉର ବସାଟା ଏତେ ବର୍ଷା ସହି ନି ପାରେ। ଆଉ ଦିନେ ଡଲମଲ ଡଲମଲ ହେସି ଆଉ ଜୋରସେ ପଡ଼ିଯାଏସି ଆଉ ବସାଟା ଭାଙ୍ଗି ଯାଏସି। କାଲି କାଉ କାଲୁ କାଉ କଥା ହେସନ୍, ଚାଲ ଆମେ ଚାନ୍ଦି ଚଢ଼େଇ ଘରକେ ଯିମା ବୋଲି। ଆଉ ଦୁଇ ଜଣ ଚାନ୍ଦି ଚଢ଼େଇ ଘରକେ ଆଏସନ୍। କାଲି କାଉ କବାଟ ପିଟସି, ଚାନ୍ଦି ଚଢ଼େଇ ତାପରେ ବାହାରିସି। ଆଉ କାଲି କାଉ କହେସି ଚାନ୍ଦି ଚଢ଼େଇକି ଆମର୍ ବସା ଭାଙ୍ଗିଗଲା ବୋଲି। ଚାନ୍ଦି ଚଢ଼େଇ, ଜଲ୍ଦି ଜଲ୍ଦି ଭିତରକେ ଆସ, ବର୍ଷା କେତେ ଜୋର ହଉଛି, ବର୍ଷାରେ ନି ଭିଜ, ଦିହି ପାହା ଖରାପ ହେଇଯିବା ବୋଲସି। ଆଉ ଭିତରକେ ଡାକି ନେସି। ଠିକ୍ ସେତେବେଲେ ସିଆଡ଼େ ପାରାର ଘର ବି ହେନ୍ତା ହେଇକିରି ଭାଙ୍ଗି ଯାଏସି। ବେଲେ ପାରା ବି ଚାନ୍ଦି ଚଢ଼େଇ ପାସ୍କେ ଆଏସି ଆଉ ଜୋର ଜୋର ସେ କବାଟ ପିଟସି। ବେଲେ ଚାନ୍ଦି ଚଢ଼େଇ କବାଟ ଖୁଲସି ଆଉ ସବୁ କଥା ଶୁନସି ପାରା ଠାନୁ। ଆଉ ଚାନ୍ଦି ଚଢ଼େଇ କହେସି, ଜଲ୍ଦି ଜଲ୍ଦି ଭିତରକେ ପଲେଇ ଆସ, ନାହେଲେ ତମର ଦିହ ବି ଖରାପ ହେଇଯିବା, କାଲି ଭାଉଜ କାଲୁ ଦାଦା ସମସ୍ତେ ଅଛନ୍ ବୋଲିକରି। ବେଲେ ପାରା ବି ଭିତରକେ ଯାଏସି। ଚାନ୍ଦି ଚଢ଼େଇର ଘର ଭିତରଟା ବହୁତ ଷ୍ଟ୍ରଙ୍ଗ ଥିସି। ଚାନ୍ଦି ଚଢ଼େଇ ନିଆଁ ଜାଲିଥିସି, ଉଷୁମ ଲାଗୁଥିସି। ଆଉ ନୂଆ ଘର ବନେଇଥିସି, ବହୁତ ସୁନ୍ଦର ସଜେଇଥିସି ଆଉ ସବୁ ଜିନିଷ ରଖିଥିସି।
ମୁଇଁ ଜାନିକରି ଏତେ ବଡ଼ ଘର ବନେଇଥିନି, କେତେବେଲେ ଏନ୍ତା ବର୍ଷା ପାଇଁ ଅସୁବିଧା ହେଲେ ଆମେ ସମସ୍ତେ ରହିପାରମା ବୋଲି। ଆଉ ସମସ୍ତଙ୍କ ଲାଗି ବସା ବି ସେପାରେଟ ବନେଇ ଦେଇଛେଁ। ସମସ୍ତଙ୍କ ଲାଗି ମୁଇଁ ବ୍ଲାଙ୍କେଟ ବି ରଖିଛେଁ, ସବେ ଗୁଟେ ଗୁଟେ ଘୁଡ଼େଇ ହେଇକିରି ଆରାମସେ ଶୁଇମା।
ସମସ୍ତେ ଗୋଟେ ଗୋଟେ ବ୍ଲାଙ୍କେଟ ଘୁଡ଼େଇ ହେସନ୍ ଆର୍ ଆରାମସେ ଶୁଇଥିସନ୍ ପେଟେ ପେଟେ ଖାଇକରି। ଫଲ୍ ମୂଲ୍, ଧାନ ଚଉଲ କିଛିଥିର ଅଭାବ ନାଇଁ ଥାଏ ଚାନ୍ଦି ଚଢ଼େଇର ଘରେ। ସମସ୍ତେ ବର୍ଷା ଛାଡ଼ବାର୍ ତ ଖୁସିରେ ରହେସନ୍। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।